ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ାଗଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଲାଙ୍ଗା ଗ୍ରାମର ସୁଶୀଲା ରାଉତଙ୍କ ମାଟିକୁଡ଼ିଆ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ଫଳରେ ବାସହରା ହୋଇପଡ଼ିଛନ୍ତି ପରିବାର। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 7ଟା ସମୟରେ ଲଗାଣ ବର୍ଷା ଯୋଗୁଁ ତଲାଙ୍ଗା ଗ୍ରାମରେ ଥିବା ସୁଶୀଲା ରାଉତଙ୍କ ଦୁର୍ବଳ ଥିବା ମାଟିକୁଡ଼ିଆ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। କୌଣସି ପ୍ରକାରେ ପରିବାର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବର୍ତ୍ତମାନ ଏହି ପରିବାର ନିରାଶ୍ରୟ ହୋଇପଡ଼ିଛନ୍ତି। ଅତି ଗରିବ ନିରୀହ ବାସହୀନ ପରିବାରଙ୍କୁ ଚିହ୍ନଟ କରି ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ତିଆରି ହୋଇଛି ଆବାସ ଯୋଜନା। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆବାସ ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହା ବାହା କରି ଡିଣ୍ଡିମ ପିଟୁଥିବା ବେଳେ ଏଇଠି ପ୍ରକୃତ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପରିବାର କହିଲେ ମା ଓ ଝିଅ। ଝିଅ ବର୍ଷା ରାଉତଙ୍କୁ ଧରି ଦୀର୍ଘ ଦିନ ହେଲା ଦୟନୀୟ ଅବସ୍ଥାରେ ଭଙ୍ଗା ଦଦରା ମାଟି କୁଡ଼ିଆରେ ବିପଦ ସଂକୁଳ ଅବସ୍ଥାରେ ଜୀବନ କାଟୁଛନ୍ତି। ଏହି ନିରୀହ ପରିବାର ଖବର ବାରମ୍ବାର ପ୍ରସାରଣ ହେବା ପରେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ସେଥିପାଇଁ ଆଜି ପରିବାର ଲଗାଣ ବର୍ଷାରେ ଘର ଭାଙ୍ଗିବା ପରେ ମଧ୍ୟ ବେସାହାରା ହୋଇପଡ଼ିଛନ୍ତି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଅନେକ ଥର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳିନଥିବା ସୁଶୀଲ ରାଉତ ତାଙ୍କ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ଅସହାୟ ଗରିବ ବାସହୀନ ପରିବାରକୁ ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ମିଳିପାରୁନାହିଁ। ଅନ୍ୟପକ୍ଷରେ ଅନେକ ଅଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରେ ଘର ହାତେଇଥିବା ବେଳେ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଯୋଜନାରୁ ବଞ୍ଚିତ କରାଯାଉଛି, ଯାହାଫଳରେ ଅସହାୟ ଗରିବ ବାସହୀନ ପରିବାର ଭଙ୍ଗା ଦଦରା କୁଡ଼ିଆରେ ଭାଗ୍ୟକୁ ଆଦରି ଜୀବନ ବିତାଉଛନ୍ତି। ଏହି ଲଗାଣ ବର୍ଷା ଯୋଗୁଁ ଘର ଭାଙ୍ଗିବା ଖବର ଶୁଣିବା ମାତ୍ରେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ପ୍ରବକ୍ତା ବେଣୁପାଣି ଦୁର୍ଗା ଏବଂ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସୋସିଆଲ ମିଡିଆ ଚେୟାରମ୍ୟାନ୍ ଗଣେଶ ଭାଟି ଉକ୍ତ ଗ୍ରାମରେ ପହଞ୍ଚି ଅସହାୟ ପରିବାରର ସମସ୍ୟା ବୁଝିଥିଲେ। ତେବେ ବ୍ଲକ ପ୍ରଶାସନ ଏହି ନିରାଶ୍ରୟ ପରିବାର ପ୍ରତି ଦୃଷ୍ଟି ଦେଇ ଆଗକୁ ଆବାସ ଯୋଜନାରେ ସାମିଲ କରି ପକ୍କାଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଜିଲ୍ଲା ଯୁବ କଂଗ୍ରେସ ପ୍ରବକ୍ତା ବେଣୁପାଣି ଦୁର୍ଗା ଦାବି କରିଛନ୍ତି। ଖବର ପ୍ରସାରଣ ହେବା ପରେ ପ୍ରଶାସନ କେତେ ମାତ୍ରାରେ ତତ୍ପରତା ଦେଇ ସୁଶୀଲା ରାଉତଙ୍କୁ ଆବାସ ଯୋଜନାରେ ସାମିଲ ପକ୍କାଘର ଖଣ୍ଡିଏ ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ପ୍ରଦୀପ ସେଠିଆଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।